ରାତି ପାଇଲେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା ଏବଂ ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆ ବର୍ଷ। ତେଣୁ ନୂଆ ବର୍ଷକୁ ଲକ୍ଷ୍ୟ କରି ସଜେଇ ହେଇଗଲାଣି ଶ୍ରୀକ୍ଷେତ୍ର, ସଜେଇ ହେଇଗଲାଣି ପୁରା ବଡ଼ଦାଣ୍ଡ, ଝଲସୁଛି ପୁରା ବଡ଼ଦାଣ୍ଡର ଦୃଶ୍ୟ। ଏ ଦୃଶ୍ୟକୁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର। କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ପୁରା ସଜେଇ ହେଇଯାଇଛି। ନୂତନ ବ୍ୟାରିକେଡ୍ ଅପେକ୍ଷା କରି ରହିଛି ଏବଂ ନୂତନ ବ୍ୟାରିକେଡ୍ ଦେଇକରି ଯଦି ବା ଭକ୍ତମାନଙ୍କୁ ଏପର୍ଯ୍ୟନ୍ତ ଛଡ଼ା ଯାଇନାହିଁ, କିନ୍ତୁ ନୂତନ ବ୍ୟାରିକେଡ୍ ଆମେ ଦେଖାଉଛୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସଜେଇ ଯାଇଛି। ପାଦକୁ କିଭଳି ଭାବେ ଧୋଇକିରି ଭକ୍ତମାନେ ଭିତରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ତାହା ମଧ୍ୟ ପୁରା ପ୍ରସ୍ତୁତ ହେଇ ରହିଛି। ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହାକୁ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଏବଂ ଏହାପରେ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ପୁରା ଏସବୁ ଦୃଶ୍ୟକୁ ଦେଖିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶେଷ ଦିନର ଆଶୀର୍ବାଦ ନେବେ। 2019ର ଆଜି ଶେଷ ଦିନ ଏବଂ ଶେଷ ଦିନ ଆଶୀର୍ବାଦ ନେଇକରି ସେ ଯିବେ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି, ଡକ୍ଟର ଶରତ ମହାନ୍ତି ଅଛନ୍ତି, ଅନେକ ଭକ୍ତ ମଧ୍ୟ ଅଛନ୍ତି। କିଭଳି ଭାବେ ଆଜି ଦର୍ଶନ ଶୃଙ୍ଖଳିତ ହେବ ତା ଉପରେ ବିଶେଷ କରି ନେବା, କେତେବେଳେ ରାତିରେ ବନ୍ଦ ହେବ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବ ଯେ ବ୍ୟାରିକେଡ୍ ଦେଇକରି ଏବେ ପ୍ରବେଶ କରାଗଲା। ପ୍ରଥମ ପ୍ରବେଶ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ପ୍ରଥମ କରି ବ୍ୟାରିକେଡ୍ ଦେଇକରି ସମସ୍ତ ଭକ୍ତମାନଙ୍କୁ ପ୍ରବେଶ କରାଗଲା। ଇଏ ହେଉଛି ପ୍ରଥମ ଦୃଶ୍ୟ, ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତମାନେ ବ୍ୟାରିକେଡ୍ ଦେଇକରି ଆସୁଛନ୍ତି ଏବଂ ମେଟାଲ ଡିଟେକ୍ଟର ଭିତରେ ପ୍ରବେଶ କରିବା ପରେ ଯେଉଁ ପାଦ ଧୋଇବେ, ପାଦ ଧୋଇବା ପାଇଁ ତିନୋଟି ବ୍ୟବସ୍ଥା କରାଯାଇଛି ଏବଂ ତିନୋଟି ବ୍ୟବସ୍ଥା କରାଯିବା ପରବର୍ତ୍ତୀ ସମୟରେ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ, ଆମେ ଓଟିଭିରେ ଦେଖାଉଛୁ କିଭଳି ଭାବେ ସମସ୍ତ ଭକ୍ତମାନେ ପ୍ରଥମେ ଯେଉଁ ଧାଡ଼ିରେ ଆସୁଛନ୍ତି, ଲମ୍ବା ଧାଡ଼ିରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିବା ପରେ ପାଦ ଧୋଇବା ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ ଯେ ପ୍ରଥମେ ଲମ୍ବା ଧାଡ଼ିରେ ବ୍ୟାରିକେଡରେ ଆସୁଛନ୍ତି, ଏହାକୁ ଦେଖି କିଭଳି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ଦୋବସ୍ତଟି କରାଯାଇଛି ଅତି ସୁନ୍ଦର ଭାବରେ କରାଯାଇଛି, କାହିଁକିନା ଲୋକ ବ୍ୟାରିକେଡ଼ ଭିତରେ ଯେଉଁ ବୁଲି ବୁଲି ଆସୁଥିଲେ ବର୍ତ୍ତମାନ ସିଧାସଳଖ ଆସୁଛନ୍ତି ଏବଂ ନୂତନ ସେଟ୍ ଆଜି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସମସ୍ତ ପାଦ ପଖାଳଠୁ ଆରମ୍ଭ କରିକି ତା ଭିତରେ
ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ ପ୍ରଥମ ବ୍ୟାରିକେଡର ପ୍ରଥମେ ହିଁ ପ୍ରବେଶ କଲେ ଲୋକମାନେ।
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ସର୍ବପ୍ରଥମେ ଏଇନା ଆସୁଛନ୍ତି ଏବଂ ସର୍ବପ୍ରଥମେ ଆପଣଙ୍କର ଓଟିଭି କ୍ୟାମେରା ସେକୁ ଚିତ୍ର ଉତ୍ତୋଳନ କରିଛି ଏବଂ ସମସ୍ତେ ଆନନ୍ଦରେ ପାଦ ଧୋଇକରି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରୁଛନ୍ତି। ଆଜି ବି ବିଶେଷ ନୀତି ରହିଛି, କାହିଁକିନା 10ଟା ଭିତରେ, ରାତ୍ର 10ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ କାର୍ଯ୍ୟ କରାଯିବ ଏବଂ 12ଟାରୁ 1 ରାତ୍ରରେ ପୁଣି ମହାପ୍ରଭୁଙ୍କର ଦ୍ୱାର ଫୁଟାଯାଇ ମଙ୍ଗଳ ଆଳତୀ କରାଯାଇ ସମସ୍ତ ଭକ୍ତମାନଙ୍କୁ
ଆଜି ରାତ୍ର 10ଟାରୁ 10:30 ଭିତରେ ମହାପ୍ରଭୁଙ୍କ ଦ୍ୱାରକୁ ବନ୍ଦ କରାଯିବ, ଖୋଲାଯିବ କେତେବେଳେ?
12ଟାରୁ 1 ଭିତରେ ପୁଣି ଆମେ ସମୟଟା ଗୋଟେ ଭିତରେ ଆମେ ରଖିଛୁ, ଗୋଟେ ଭିତରେ ନିଶ୍ଚିତ ଭାବରେ ଖୋଲାଯିବ ଏବଂ ସମସ୍ତ ଭକ୍ତମାନେ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ପାଇବେ ଏବଂ ସମସ୍ତ ଦର୍ଶନ ଶୃଙ୍ଖଳିତ ହେବା ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ସେବାୟତଙ୍କ ତରଫରୁ ଏବଂ ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭଲ ଭାବରେ
ବ୍ୟବସ୍ଥା କରାଯାଇଛି। ଶରତ ମହାନ୍ତି, ଶେଷରେ କହିବେ ଯେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ଚାଲିଛି ମନ୍ଦିର ଭିତରେ?
ମନ୍ଦିର ଭିତରେ ଖୁବ୍ ସୁନ୍ଦର ଭାବରେ ଦର୍ଶନ ଚାଲିଛି। ସାଧାରଣତଃ ଆମର ବିଶ୍ୱାସ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆସିବେ, ଏକୁ ଉଦ୍ଘାଟନ କରିବେ, ତାପରେ ଏ ବାଟରେ ଲୋକ ଯିବେ, କିନ୍ତୁ ଆଜି ଜନସାଧାରଣ ତାଙ୍କୁ ଆଗ ଛାଡ଼ି ଦିଆଯାଇଛି ଭକ୍ତମାନଙ୍କୁ।